ପାଣ୍ଡିଆନଙ୍କ ପରେ କିଏ ସେହି ଲକି ପର୍ସନ, ଯିଏ ନବୀନଙ୍କ ବ୍ୟକ୍ତିଗତ ସଚିବ ହେବା ପାଇଁ ଯୋଗ୍ୟ? ଚର୍ଚ୍ଚାରେ ପ୍ରେମଚନ୍ଦ୍ର ଚୌଧୁରୀ, ବିଜୟ ଅମୃତ କୁଲାଙ୍ଗେ। କାହା ଉପରେ ହାତୀ ଢାଳିବ ସୁନାର କଳସ? ହଁ ଦର୍ଶକ ବନ୍ଧୁ, କାହା ଉପରେ ନବୀନ ଭରସା କରିବେ? କିଏ ହେବ ନବୀନଙ୍କ ବିଶ୍ୱସ୍ତ? କାହାକୁ ବିଶ୍ୱାସ କରି ନବୀନ ଦେବେ ନିଯୁକ୍ତି? କିଏ ଜିତି ପାରିବ ନବୀନଙ୍କ ଆସ୍ଥା? କୋଉ ମୁହଁ ପାଇବ ସଚିବ ପଦ? ପାଣ୍ଡିଆନଙ୍କ ପରେ କିଏ ସେହି ଲକି ବ୍ୟକ୍ତି, ଯିଏ ନବୀନଙ୍କ ପାଖରେ ରହିବେ, ତାଙ୍କ ସବୁ କାର୍ଯ୍ୟକୁ ବୁଝିବେ? ସିଏ ଯିଏ ହେଉନା କାହିଁକି, କଣ ପାଣ୍ଡିଆନଙ୍କ ଭଳି ବିଶ୍ୱସ୍ତ ହୋଇପାରିବେ? ସିଏ କଣ ନବୀନଙ୍କ ପ୍ରିୟ ଭାଜନ ହୋଇପାରିବେ? ତାଙ୍କ ଉପରେ କଣ ନବୀନ ସେତିକି ଭରସା କରିପାରିବେ, ଯେତିକି ପାଣ୍ଡିଆନଙ୍କ ଉପରେ କରୁଥିଲେ? ତେବେ ଦର୍ଶକ ବନ୍ଧୁ, କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? ପୁଣି ଗଞ୍ଜାମ ଲିଙ୍କ ନା ନୂଆ ଚେହେରା? 2011 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ରହି ଆସିଥିବା ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ କିଏ ହେବେ ନବୀନଙ୍କ ପରବର୍ତ୍ତୀ ପିଏସ୍ଓ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଏବଂ ନୂତନ ଦାୟିତ୍ୱ ପରେ କିଏ ପାଇବ ସିଏମଙ୍କ ବ୍ୟକ୍ତିଗତ ସଚିବର ଗୁରୁ ଦାୟିତ୍ୱ, ତାକୁ ନେଇ ଚାଲିଛି ଘମାଘୋଟ ଲଢ଼େଇ। କୁହାଯାଉଛି, ନବୀନଙ୍କର ଘନିଷ୍ଠ ଏବଂ ବିଶ୍ୱସ୍ତଙ୍କ ସହିତ ଗଞ୍ଜାମ ଲିଙ୍କକୁ ନେଇ ମିଳିପାରେ ପ୍ରାଥମିକତା। ଯେ ଗଞ୍ଜାମରେ ଭଲ କାମ କରିଥିବ, ସେ ଜନପ୍ରିୟ ଥିବ, ସେଭଳି ପ୍ରଶାସନକୁ ମିଳିବ ନବୀନଙ୍କ ପିଏସ୍ଓ ହେବାର ସୌଭାଗ୍ୟ। ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କୁ ବୁଝିପାରୁଥିବା ପ୍ରଶାସନ ହିଁ ତୁଲାଇ ପାରିବେ ବ୍ୟକ୍ତିଗତ ସଚିବର ଦାୟିତ୍ୱ। ଆଉ ଏହି ଦୌଡ଼ରେ ରହିଛନ୍ତି ଦୁଇ ପୂର୍ବତନ ଗଞ୍ଜାମ ଜିଲ୍ଲାପାଳ। ଜଣେ 2010 ବ୍ୟାଚ୍ ଆଇଏଏସ୍ ପ୍ରେମଚନ୍ଦ୍ର ଚୌଧୁରୀ, ଆଉ ଅନ୍ୟ ଜଣେ ହେଉଛନ୍ତି 2012 ବ୍ୟାଚ୍ ଆଇଏଏସ୍ ବିଜୟ ଅମୃତ କୁଲାଙ୍ଗେ। ପ୍ରେମଚନ୍ଦ୍ର ଚୌଧୁରୀ ଏବେ କୃଷି ବିଭାଗର ନିର୍ଦ୍ଦେଶକ ରହିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଭାବେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିବାବେଳେ ପରବର୍ତ୍ତୀ ସମୟରେ ବିଏମ୍ସି କମିଶନର ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରୋଜେକ୍ଟ କୋଅର୍ଡିନେଟର ଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଆସିଛନ୍ତି ସେ। କୋଭିଡର ପ୍ରଥମ ଲହର ସମୟରେ ବିଏମ୍ସି କମିଶନର ଭାବେ ତାଙ୍କ ଦିନରାତି ମେହନତ ରାଜଧାନୀବାସୀଙ୍କୁ କୋଭିଡ ଯାତନାରୁ ଆଶ୍ୱସ୍ତି ଦେଇଥିଲା। ଏପରିକି ଡୋର ଷ୍ଟେପ୍ ସର୍ଭିସ ଏବଂ କୋଭିଡ ରୋଗୀଙ୍କୁ ବେଡ୍ ଯୋଗାଇବାରେ ବିଏମ୍ସି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ମଧ୍ୟ ସାଜିଥିଲା। ସେହିପରି ଜଣେ ଦିନ ମଜୁରିଆର ପୁଅ ଭାବେ ବିଜୟ ଅମୃତ କୁଲାଙ୍ଗ ଆରମ୍ଭରୁ ଚର୍ଚ୍ଚାରେ ଥିବାବେଳେ ଗଞ୍ଜାମ ଜିଲ୍ଲାପାଳ ଭାବେ ତାଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ତାଙ୍କୁ ବେଶୀ ପରିଚୟ ଦେଇଛି। ଫନି, ୟାସ୍, ଅମ୍ଫାନ ମହାବାତ୍ୟା ବେଳେ ଜିଲ୍ଲାପାଳ ଭାବେ କୁଲାଙ୍ଗେଙ୍କ ପରିଶ୍ରମ ସାରା ରାଜ୍ୟ ଦେଖିଛି। ଜିରୋ କ୍ୟାଜୁଆଲିଟି ମିଶନ ନେଇ ସଫଳ ହୋଇଥିଲେ କୁଲାଙ୍ଗେ। ସେହିପରି କୋଭିଡ ମହାମାରୀ ବେଳେ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାରେ କୁଲାଙ୍ଗେ ବେଷ୍ଟ ଅଫିସର ଭାବେ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ହୋମ ଡିଷ୍ଟ୍ରିକ୍ଟର କଲେକ୍ଟର ହୋଇଥିବା କାରଣରୁ ସମସ୍ତଙ୍କର ନଜର ଜିଲ୍ଲା ପ୍ରଶାସନ ଉପରେ ରହିଥିବା ବେଳେ କୁଲାଙ୍ଗେ ନବୀନଙ୍କୁ କିନ୍ତୁ ନିରାଶ କରିନଥିଲେ। ତେଣୁ ଏହି ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ପ୍ରାଇଭେଟ ସେକ୍ରେଟାରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଲାଣି। ସେପଟେ 2000 ମସିହା ବ୍ୟାଚ୍ ଆଇଏଏସ୍ ଭିକେ ପାଣ୍ଡିଆନ 2007ରୁ 2011 ଯାଏ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଚାରିଥର ଜାତୀୟ ପୁରସ୍କାର ପାଇଥିଲା ଗଞ୍ଜାମ। ଏଡ୍ସ ନିରାକରଣରୁ ନେଇ ନରେଗା ସୁବ୍ୟବସ୍ଥା ପର୍ଯ୍ୟନ୍ତ ସବୁ ସଫଳତାର ବିନ୍ଧାଣି ଥିଲେ ଭିକେ ପାଣ୍ଡିଆନ। ଧୀରେ ଧୀରେ ନବୀନଙ୍କ ନଜର ପଡ଼ିଥିଲା ପାଣ୍ଡିଆନଙ୍କ ଉପରେ, ଆଉ ତାଙ୍କୁ ପାଖକୁ ଆଣି ସିଏମ୍ଓ ବନାଇଥିଲେ ପିଏସ୍ଓ। ଏବେ ଭିକେ ପାଣ୍ଡିଆନଙ୍କୁ ନବୀନ ଓଡ଼ିଶାର ବିଶ୍ୱକର୍ମା ଦାୟିତ୍ୱ ଧରାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।